ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଟ୍ୱିଟ୍ର ଜବାବ ରଖିଛନ୍ତି ବିଜେପି ନେତା ଜୟନାରାୟଣ ମିଶ୍ର। ପାଲଟା ଟ୍ୱିଟ୍ କରି କଟାକ୍ଷ କରିଛନ୍ତି ଜୟନାରାୟଣ। ଜଗନ୍ନାଥଙ୍କ ପ୍ରତି ବିଜେଡିର ଶ୍ରଦ୍ଧା ଉପରେ ପ୍ରଶ୍ନ ଉଠାଇଛନ୍ତି। ବିଗତ ଦିନରେ ମହାପ୍ରଭୁଙ୍କ ରଥଯାତ୍ରାକୁ ବନ୍ଦ କରିବା ପାଇଁ ବିଜେଡି ଓ ରାଜ୍ୟ ସରକାର ଷଡ଼ଯନ୍ତ୍ର କରିଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଏପରିକି କାହା ପ୍ରଚେଷ୍ଟାରେ ରଥଯାତ୍ରା ହୋଇଥିଲା ତାହା ରାଜ୍ୟବାସୀ ଜାଣିଛନ୍ତି ବୋଲି କହିଛନ୍ତି ଜୟନାରାୟଣ। ରତ୍ନଭଣ୍ଡାର ଚାବି ନେଇ ଏବେ ବି ଲୋକଙ୍କ ଭିତରେ ସନ୍ଦେହ ରହିଥିବା କହିଛନ୍ତି ସମ୍ବଲପୁର ବିଧାୟକ। ଆଇନ ମନ୍ତ୍ରୀଙ୍କ ପାଖରେ ମଧ୍ୟ ଏନେଇ ଉତ୍ତର ନାହିଁ ବୋଲି କଟାକ୍ଷ କରିବା ସହ ମମିତା ହତ୍ୟା ମାମଲାକୁ ମଧ୍ୟ ଏଥିରେ ଯୋଡ଼ିଛନ୍ତି ଜୟନାରାୟଣ। ମା ସୁଭଦ୍ରା ଓ ମା ଲକ୍ଷ୍ମୀଙ୍କ ଗୁରୁତ୍ୱ ବୁଝିଥିଲେ ମମିତା ହତ୍ୟା ଷଡ଼ଯନ୍ତ୍ରକାରୀଙ୍କୁ ମୁଖ୍ୟମନ୍ତ୍ରୀ ପାଖରେ ବସାଇ ନଥାନ୍ତେ ବୋଲି ସେ କହିଛନ୍ତି। ଧର୍ମେନ୍ଦ୍ରଙ୍କୁ ପରାମର୍ଶ ଦେବା ବଦଳରେ ଦଳର ମୁଖିଆଙ୍କୁ ବୁଝାଇବା ପାଇଁ ପ୍ରଣବଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି ବିଜେପି ବିଧାୟକ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଟ୍ୱିଟ୍ର ଜବାବ ରଖିଛନ୍ତି ବିଜେପି ନେତା ଜୟନାରାୟଣ ମିଶ୍ର। ପାଲଟା ଟ୍ୱିଟ୍ କରି କଟାକ୍ଷ କରିଛନ୍ତି ଜୟନାରାୟଣ। ଜଗନ୍ନାଥଙ୍କ ପ୍ରତି ବିଜେଡିର ଶ୍ରଦ୍ଧା ଉପରେ ପ୍ରଶ୍ନ ଉଠାଇଛନ୍ତି। ବିଗତ ଦିନରେ ମହାପ୍ରଭୁଙ୍କ ରଥଯାତ୍ରାକୁ ବନ୍ଦ କରିବା ପାଇଁ ବିଜେଡି ଓ ରାଜ୍ୟ ସରକାର ଷଡ଼ଯନ୍ତ୍ର କରିଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଏପରିକି କାହା ପ୍ରଚେଷ୍ଟାରେ ରଥଯାତ୍ରା ହୋଇଥିଲା ତାହା ରାଜ୍ୟବାସୀ ଜାଣିଛନ୍ତି ବୋଲି କହିଛନ୍ତି ଜୟନାରାୟଣ। ରତ୍ନଭଣ୍ଡାର ଚାବି ନେଇ ଏବେ ବି ଲୋକଙ୍କ ଭିତରେ ସନ୍ଦେହ ରହିଥିବା କହିଛନ୍ତି ସମ୍ବଲପୁର ବିଧାୟକ। ଆଇନ ମନ୍ତ୍ରୀଙ୍କ ପାଖରେ ମଧ୍ୟ ଏନେଇ ଉତ୍ତର ନାହିଁ ବୋଲି କଟାକ୍ଷ କରିବା ସହ ମମିତା ହତ୍ୟା ମାମଲାକୁ ମଧ୍ୟ ଏଥିରେ ଯୋଡ଼ିଛନ୍ତି ଜୟନାରାୟଣ। ମା ସୁଭଦ୍ରା ଓ ମା ଲକ୍ଷ୍ମୀଙ୍କ ଗୁରୁତ୍ୱ ବୁଝିଥିଲେ ମମିତା ହତ୍ୟା ଷଡ଼ଯନ୍ତ୍ରକାରୀଙ୍କୁ ମୁଖ୍ୟମନ୍ତ୍ରୀ ପାଖରେ ବସାଇ ନଥାନ୍ତେ ବୋଲି ସେ କହିଛନ୍ତି। ଧର୍ମେନ୍ଦ୍ରଙ୍କୁ ପରାମର୍ଶ ଦେବା ବଦଳରେ ଦଳର ମୁଖିଆଙ୍କୁ ବୁଝାଇବା ପାଇଁ ପ୍ରଣବଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି ବିଜେପି ବିଧାୟକ।